ସିମ୍ରନ୍ ଭାଉଜ ଆପଣଙ୍କର କ'ଣ ହେଲେ?
ନାଇଁ, ସେ ସାଙ୍ଗ ଆଉ ସିମ୍ରନକୁ ତ ମୁଁ ଅଲରେଡ଼ି ଭଉଣୀ କରିଦେଇଛି, ତ ସେ ମୋ ଭଉଣୀ ହେଇଗଲା, ତ ଇଏ ମୋ ଭିଣେଇ। ଇଏ
ଦିଅର କାହାର ହେଲେ?
ଦିଅର କାର? ଦିଅର ଅନୁଭବ ଭାଇଙ୍କର। ମାନେ ଦେଖିବାକୁ ଗଲେ ମୁଁ ଜାଗୃତି ଭାଉଜଙ୍କର ଦିଅର ହେଇଗଲି।
ଇଣ୍ଡଷ୍ଟ୍ରିରେ ଏତେ ଜଣ ରିସେଣ୍ଟଲି ବାହା ହେଇଗଲେ, ହେଲା, କାହା ବାହାଘର ଫଟୋ ଦେଖିକି କିମ୍ବା କାହା ବାହାଘର ଭିଡ଼ିଓ, କାହାର ଗୋଟେ ବାହାଘର ଦେଖିକି ଆପଣଙ୍କୁ ଗୋଟେ ଇଚ୍ଛା ହେଇଛି, କାଶ ମୋର ବି ଏମିତି ଗୋଟେ ସ୍ତ୍ରୀ ଥାନ୍ତା, ମୋର ବି ସଂସାର ହେବ, ମୋର ବି ଏମିତି ଗୋଟେ ସୁନ୍ଦର ସ୍ତ୍ରୀଟେ ଘରକୁ ଆସିବ? ଏଇଟା ବହୁତ ଜଣଙ୍କ ବାହାଘର ହେଇଗଲା ନା, ତ ଗୋଟେ ଇଚ୍ଛା ହେବ ଆପେ ଆପେ, ହଁ ନା, କି ମୁଁ ବି ଦିନେ ବାହା ହେବି। କାହାର ବାହାଘରକୁ ଦେଖିକି ଗୋଟେ ଫିଲ୍ କହିବନି କାରଣ
ମୋତେ ସେମିତି କାହା ବାହାଘର ଦେଖି ଫିଲ୍ ହେଇନି। ହଁ,
ପାଇବାକୁ ଖାଲି ଚାହିଁବ।
ବିଜୟ ଦେବରକୋଣ୍ଡାର ବାହାଘରକୁ ଦେଖି ଫିଲ୍ ହେଇଥିଲା।
ମୁଁ ଆମ ଓଡ଼ିଆ କଥା ପଚାରୁଛି।
ଓଡ଼ିଆରେ କାହାକୁ ଦେଖି ଫିଲ୍ ହେଇନି ସେମିତି, କାହିଁକିନା ଓଡ଼ିଆରେ ତ ସମସ୍ତେ ଏତେ କ୍ଲୋଜ୍ ଯେ ମାନେ କାହାର ମୁଁ ଦିଅର ତ କାହାର ଦେଢ଼ଶୁର, କାହା ବିଷୟରେ
କାହାର ଦିଅର ଭାଇ, କାହାର ଆପଣ ଦିଅର, କାହାର ଦେଢ଼ଶୁର ଟିକେ କହୁନାହାନ୍ତି।
ଦିଅର କାହାର ହେଉଛି ମୁଁ ସେ ଭାବିବାକୁ ପଡ଼ିବ। ଦିଅର କାହାର, ଦେଢ଼ଶୁର ମୁଁ ପ୍ରାୟ ସମସ୍ତଙ୍କର ହେଇଗଲିଣି।
ସିମ୍ରନ୍ ଭାଉଜଙ୍କ ଦିଅର ଭାଇ
ତାର ତ ଭାଇ ହେଇଗଲି। ହଁ, ଭାଇ, ଆଉ ନହେଲେ ଦେଢ଼ଶୁର ହେଇଯିବି, କାହିଁକିନା ଦେଢ଼ଶୁର ତ ଆଉ ବାକି ସମସ୍ତଙ୍କର।
କାହାର ଦେଢ଼ଶୁର ହେଇଯିବେ?
ମାନେ ଯଦି କାହାର ଆଉ କାହା କାହା ବାହାଘର ହେଇଛି ତ ଦେଢ଼ଶୁର ମୁଁ ନା, ସେ ଆମ ବୋହୂ ହେଲା ସେ, ମାନେ ରାଜେଶର ୱାଇଫ୍ ଆମ ବୋହୂ ହେଲା କହିବାକୁ ଗଲେ ନା, ମୁଁ ଦେଢ଼ଶୁର ହେଲି ତାର।
ଏ ରାଜରାଜେଶ୍ୱର କିଏ? ଆଚ୍ଛା, ଜ୍ୟୋତି ଭାଇ ତ ଆପଣଙ୍କ ସାଙ୍ଗ। ତ ସିମ୍ରନ୍ ଭାଉଜ ଆପଣଙ୍କର କ'ଣ ହେଲେ ଭାଉଜ?
ନାଇଁ, ସେ ସାଙ୍ଗ ଆଉ ସିମ୍ରନକୁ ତ ମୁଁ ଅଲରେଡ଼ି ଭଉଣୀ କରିଦେଇଛି, ତ ସେ ମୋ ଭଉଣୀ ହେଇଗଲା, ତ ଇଏ ମୋ ଭିଣେଇ।
ଆଚ୍ଛା,
ଇଏ
ଦିଅର କାହାର ହେଲେ?
ଦିଅର କାର? ଦିଅର ଅନୁଭବ ଭାଇଙ୍କର। ମାନେ ଦେଖିବାକୁ ଗଲେ ମୁଁ ଜାଗୃତି ଭାଉଜଙ୍କର ଦିଅର ହେଇଗଲି।
ଜାଗୃତି ଭାଉଜଙ୍କ ଦିଅର ହେଇଗଲା।
ସେ ଭାଉଜ ନା, ମୁଁ ତାଙ୍କ ଦିଅର ହେଇପାରିବି, ରାଇଟ୍, ତାଙ୍କର ଦିଅର। ହଁ, ଆର ବି ଦିଅର ମାନେ ହେଉଛି କାହାର କହିଲ, ମାନେ ଆମର ଅମ୍ଲାନ ଭାଇର ୱାଇଫ୍ର ବି ଦିଅର, ଆଣ୍ଡ ସନ୍ଦୀପ ଭାଇଙ୍କ ୱାଇଫ୍ ଯେଉଁ ସୟନା ଭାଉଜ, ତାଙ୍କୁ ବି ଭାଉଜ ଡାକେ, ତ ତାଙ୍କର ବି ମୁଁ ଦିଅର। ଏମାନଙ୍କର ଦିଅର। ଏବେ ନୂଆ ମ୍ୟାରେଜ୍ ଯେଉଁମାନେ କରିଛନ୍ତି ସେମାନେ ସବୁ ତାଙ୍କର ସବୁ ଦେଢ଼ଶୁର।
ଭଲ ଲାଗୁଛି ଦିଅର ଦେଢ଼ଶୁର ହବାକୁ?
ହଁ, ମୁଁ ଭାଇ ଭଲ ଅଛି, ମୁଁ ଖୁସିରେ ଅଛି ଭାଇ। ମୋତେ ଦେଢ଼ଶୁର ଡାକେ, ମୁଣ୍ଡିଆ ମାର, ସବୁ ଚଳିବ।
କିଏ ମୁଣ୍ଡିଆ ଫୁଣ୍ଡିଆ ମାରୁଛନ୍ତି?
ହଁ, ମାରନ୍ତି ସବୁ, ସମସ୍ତେ ମୁଣ୍ଡିଆ ମାରୁଛନ୍ତି। କିଏ ମୁଣ୍ଡିଆ ମାରନ୍ତି? ହଁ, ନା ନା, ମୋତେ ଜମା ନାହିଁ।
ବୁଢା ହେଇଗଲା ଭଳିଆ ଲାଗୁନି?
ଏଇଟା ରେସପେକ୍ଟ, କାହିଁକି ମାନେ ଇଏ ଲାଗିବ? ମୁଣ୍ଡିଆ ମାର ସମସ୍ତେ।
ଭଲ ଲାଗୁଛି ଏଇଟା।
ହଁ, ମୋତେ ବଢ଼ିଆ ଲାଗୁଛି ମୁଣ୍ଡିଆ ମାର।
ଆଉ ନିଜ ସ୍ତ୍ରୀକୁ କେବେ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରାବେନି ନା?
ମ୍ୟାରେଜ୍ ପରେ କରିବି ନା, ସ୍ତ୍ରୀ କହିଲ ନା, ସ୍ତ୍ରୀ ତ ମ୍ୟାରେଜ୍ ପରେ ହିଁ ଆସିବ।
ଆଉ କାହା ବାହାଘରକୁ ଯାଇ ଗୋଟେ କାହା ଝିଅ ଆପଣଙ୍କୁ ଲାଇନ୍ ମାରି ଦେଇଥିବ, କାହା ସାଙ୍ଗ ଗୋଟେ ଆପଣଙ୍କୁ ଲାଇନ୍ ମାରି ଦେଇଥିବ, ସତ କହିବ ଭାଇ, ଇନଷ୍ଟାଗ୍ରାମରେ ମେସେଜ ଆସିଥିବ, ହଁ ନା ନାଇଁ?
ମୁଁ ନାଇଁ, ଇନଷ୍ଟାଗ୍ରାମ ମେସେଜ ଆସିଲେ ସେମିତି କିଏ ମାନେ ଇନଷ୍ଟାଗ୍ରାମ ଉପରେ ଭରସା ନାହିଁ। ଇନଷ୍ଟାଗ୍ରାମରେ ଯେଉଁମାନେ ମେସେଜ କରନ୍ତି ତାଙ୍କ ଭିତରୁ ବହୁତ ଫେକ୍ ଥାଆନ୍ତି, ବହୁତ ଫେକ୍ ରିଲେସନସିପ୍ ମେଣ୍ଟେନ୍ କରନ୍ତି, ତ ମୁଁ ସେଇଟା ବିଶ୍ୱାସ କରେନି। ତ ସାଙ୍ଗସାଥି ଭିତରେ ଯେଉଁମାନେ ସବୁ ସେଇଟା ଅଲଗା କଥା, କିନ୍ତୁ ମ୍ୟାରେଜ୍ ଯେଉଁ ଯାଇଥିବ ସେମାନେ ଯେଉଁ ରିପ୍ଲାଏ ମାନେ ମେସେଜ କରେ, ଟେକ୍ସଟ କରେ, ମୁଁ ଭାଇ ସିରିୟସଲି କହୁଛି, ମୁଁ କାହାର ବି ମ୍ୟାରେଜ୍ ହଉ ମୁଁ ବେଶୀ ସମୟ ସେଠି କେବେ ରହିପାରେନି।
କାହିଁକି?
ମୁଁ ବହୁତ ଇନସିକ୍ୟୁର ଫିଲ୍ କରେ ସେସବୁ ଜାଗାରେ। ମାନେ କ୍ରାଉଡ଼ ଦେଖିଲେ ମୋତେ ଭାରି ଇନସିକ୍ୟୁରିଟି ଲାଗେ। ମାନେ ମୋତେ ଲାଗେ କି ମୁଁ ଯିବି ଆଉ ଏତେ ସାରା ଯେମିତିକି ମାନେ ବହୁତ ସାରା ଲୋକ ଥିବେ, ସମସ୍ତଙ୍କୁ ନମସ୍କାର କର, ମୁଣ୍ଡିଆ ମାର, ହସି ହସି ଗପ କଥା ହେବାକୁ ପଡ଼ିବ, ଇଆଡ଼େ ତୁମେ ଠିକ୍ସେ ଖାଇପାରୁନଥିବ, ତାପରେ ତାଙ୍କ ସହିତ ଗପିବା ଚକରେ ଏଇଟା ଖାଇବା ସରିଯାଇଥିବ, ତ କରିବ ତ କରିବ କ'ଣ? ମୁଁ ସେଥିପାଇଁ କ'ଣ କରେ, ଯାଏ କାହା ସାଙ୍ଗେ ବେଶୀ ଆଉ ନ ଗପିକି ଗୋଟେ ଲାଇନ୍ରେ ଯିବୁ, ଯାହା ସାଙ୍ଗେ ଟିକେ କଥା ହେଇଯିବ, ଆସିଲ ଚୁପଚାପ ଖାଇକି କଟିଯାଅ, ସରିଲା।
ଭାଇ, ଯୋଉ ଏତେ ସବୁ ଆପଣ କହିଦେଲେ, ହଁ ନା, ଆଉ କ'ଣ ବାକି ଅଛି ଆପଣ ଟିକେ କହୁନାହାନ୍ତି, ଯୋଉଟା ମୁଁ ଟିକେ ଶୁଣିନି ବହୁତ ଦିନ ହେଲାଣି। କ'ଣ ଗୁଣି ଗାରେଡ଼ି କରିଥିଲେ ନା କ'ଣ ପାଇବା ପାଇଁ ସେ ଜିନିଷଟା?
ସେତେବେଳେ ଟାଇମ୍ରେ ଏଇ ପଚାରିକି ଯାଇଥିଲା, ମୁଁ ସେଇ ସବୁ ସିକ୍ୱେନ୍ସ କହିଥିଲି, ଆଣ୍ଡ ତାକୁ ପୁଣି ମାନେ ଦିଆଯାଇଥିଲା କ'ଣ ସେ ଯେଉଁ ଥମ୍ବନେଲ୍, ମାନେ ଅଙ୍କିତ ନେଲେ ଗୁଣିଆର ସାହାରା, ଗୁଣି କଲେ ନିଜ ପ୍ରେମକୁ।
ସତ କଥା ନା ଭାଇ, ସତ କଥା ନା?
ଆରେ ହଁ, ମୁଁ ଆକ୍ଚୁଆଲି ସେତେବେଳେ ଗୁଣି ଫୁଣି ପାଇଁ ଲାଗିଥିଲି, ବଟ୍ ସବୁ ଫେକ୍, ଆକ୍ଚୁଆଲି ସବୁ ଫେକ୍। ମୁଁ ଗୋଟେ ଇନସିଡେଣ୍ଟ କହିଥିଲି ନା, ଗୋଟେ ଯାଇଥିଲି ଗୋଟେ ଗୁଣିଆ ପାଖକୁ, ମାନେ ଏତେ ଫେକ୍ ଜାଣିଲା ପରେ ମୁଁ ଗୋଟେ ଗୁଣିଆ ମୋତେ କହିଲା କି ମୋତେ ତାର ଫଟୋ ଦେଖିଲେ ମୁଁ କହିଦେବି ତାପରେ ଗୁଣି ହେଇଛି। ମୋତେ ଲାଗିଲା ଗୁଣି ହେଇଥିବ କାଳେ, ଗୁଣି ପୁଣି ସେଠି ହୁଏ ନା, ମାଇଣ୍ଡରେ ରୁହେ,
ଆପଣ କହିଲେ ଯେ ଆପଣଙ୍କର ଯେ ଏକ୍ସ ଥିଲେ ତାଙ୍କ ଉପରେ ଗୁଣି କରିଦିଆ ହେଇକି ଆପଣଙ୍କଠୁ ଦୂରେଇ ଦିଆଯାଏ।
ଏଇଟା ଲାଗେ। ତ ମୁଁ ସେତେବେଳେ ଭାବୁଥିଲି ସେଇଆ। ତ ମୋତେ ଯେତେବେଳେ ମୁଁ ଜଣକୁ ଫଟୋ ଦେଖେଇଲି, ସେ କହିଲା ଗୁଣି ହେଇଛି, ପକ୍କା ଗୁଣି ହେଇଛି। ବଟ୍ ମୁଁ ସେ ଫଟୋଟା କାହାର ଦେଖେଇଥିଲି ଜାଣିଛ? ଅନୁଷ୍କା ସେଠୀର। ଅନୁଷ୍କା ସେଠୀ ଫଟୋ ନା, ସେଇ ଯେଉଁ ବାବା ଯିଏ ବସିଥିଲେ ଯାଇକି ସେ ଗୋଟେ ମନ୍ଦିରରେ, ସେ ବାବା ଜଣେ ବସିଥିଲେ, ତାଙ୍କ ମୁଁ ଜାଣିଗଲି ସେଠି ଫେକ୍ ନା।
ଜାଣିପାରିଲେନି ତ? ଜାଣିଗଲେ ବା ଫେକ୍ ବୋଲି।
ମୁଁ ତାଙ୍କୁ ଦେଖେଇଲି, ମୁଁ କହିଲି ଏଇ ହେଉଛି ମୋ ଗର୍ଲଫ୍ରେଣ୍ଡ। ସେଠୁ ସେ ଦେଖିଲା, ବସୁଛି, ଗୁଣି ହେଇଛି, ତା ତକିଆ ତଳେ ନେଇକି କିଏ ଗୋଟେ ରଖିଦେଇଛି।
ମୁଁ କହିଲି, ହଉ ଦିଅନ୍ତୁ, ଫୋନ୍ଟା ଦିଅନ୍ତୁ। କ'ଣ ଉପଚାର? ନା ଉପଚାର ଅଛି, 20,000 ଟଙ୍କା ଖର୍ଚ୍ଚ। ମୁଁ କହିଲି, ମୁଁ ଆସିଲେ କଥା ହେବା। ଆଉ ପଳେଇ ଆଇଲି ସେଠୁ। ଆଉ